କଥା କହିଦିଅ ତମର ବସ୍ ପ୍ରଫେସର ବୋଲି, ନହେଲେ ଅନେକ ବର୍ଷ ପାଇଁ ଜେଲ୍ ଚାଲିଯିବ।
ଜେଲ୍ ଯିବୁ ଯଦି ଯିବୁ, ହେଲେ ମୁଁ କାହିଁକି ଆଉ କାହାକୁ ଦୋଷ ଦେବି? ଆପଣ ଯଦି ଭାବୁଛନ୍ତି ପ୍ରଫେସର ଆମର ବସ୍ ବୋଲି, ତାହେଲେ ପ୍ରମାଣ ଦେଖି ଆପଣ ଆରେଷ୍ଟ କରନ୍ତୁ।
ଆଚ୍ଛା, ମୁଁ ଯଦି ତମ ଉପରେ କମ୍ ଦଫା ଲଗେଇଦିଏ ତାହେଲେ? ଆଚ୍ଛା, ମୁଁ ଯଦି ତମକୁ ସରକାରୀ ସାକ୍ଷୀ ହିସାବରେ କୋର୍ଟରେ ହାଜିର କରିଦିଏ?
କାହିଁ ମ୍ୟାଡ଼ାମ ଅନ୍ଧାରେ ବାଡ଼ି ବୁଲାଉଛନ୍ତି? କିଛି ଲାଭ ହବନି, ବରଂ ଫେଲ୍ ମାରିବେ।
ନିକିତା, ଟିକେ ଶୁଣିବ? ଏମିତି କ'ଣ କଥାବାର୍ତ୍ତା କରୁଛ? ସତ ରଖୁଛ?
ମୁଁ କମିଟ୍ କରୁଛି, କମିଟମେଣ୍ଟ ଦଉନି। ଖାଲି ପ୍ରମାଣଟା ନଷ୍ଟ ହେଇଗଲା ବୋଲି, ନହେଲେ
ନହେଲେ?
ନାଇଁ, ଥାଉ, ପରେ। କ'ଣ ଡିସାଇଡ୍ କଲ?
ଡିସାଇଡ୍ କ'ଣ କରିବୁ, ମୁଁ ତ ବସ୍।
ପିସି?
Yes ma'am.
ତାହେଲେ ଆପଣ ବସ୍, ଠିକ୍ ଅଛି। ତେବେ ସବୁ ହଡଲ୍ସ ଡେଇଁବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନାଁଟା ଗୀତା, ହାଇଟ୍ 5 ଫୁଟ 3 ଇଞ୍ଚ, ରଙ୍ଗ ଗୋରା, ଶାନ୍ତ ସରଳ କୋମଳ କଥାବାର୍ତ୍ତା। କିଏ ସେ?
ମୋ ଝିଅ।
ଭଲ ପଢ଼େ, ଇଞ୍ଜିନିୟରିଂ କରୁଛି।
ହଁ।
ସେ ତା ବାପା ଆଉ ତା ବାପା ତାକୁ ମା ଭଳି ଭଲ ପାଏ।
ହଁ।
ଲାଜ ଲାଗୁନି? କୋଉ ମୁହଁରେ ତା ସାଙ୍ଗରେ ମିଶୁଛ, ତାକୁ ଭଲ ପାଉଛ? ମା ଛେଉଣ୍ଡ ପିଲା ବୋଲି ତାକୁ ବାପା ପରା ସ୍ନେହ ଦଉଛ, କୋଉ ମୁହଁରେ?
କ'ଣ କରିଛନ୍ତି? ଟଙ୍କା ଦରକାର ଥିଲା ତାକୁ ଇଞ୍ଜିନିୟରିଂ ପଢ଼ିବା ପାଇଁ।
ତମ ଝିଅ ଟଙ୍କା ଦରକାର ହେଲା ବୋଲି ଆଉ କାହା ଦେହର ରକ୍ତ ମାଂସରେ ଖେଳିଲ? ସିଏ କିମ୍ବା ତା ସାଙ୍ଗମାନେ ଯେତେବେଳେ ଜାଣିବେ ତା ବାପା ଗୋଟେ କ୍ରିମିନାଲ, ଜେଲରେ ସଜା କାଟୁଛି, ସେ ବଞ୍ଚିପାରିବ ତ?
ତାର କିଛି ହବନି, ତା ବିନା ମୁଁ ବଞ୍ଚିପାରିବିନି। ଚାଲନ୍ତୁ, ପ୍ରଫେସରଙ୍କ ବିଷୟରେ ଯେତେ ତଥ୍ୟ ପ୍ରମାଣ ମୁଁ ଦେବି।
ଚାଣକ୍ୟ, ଇଏ କ'ଣ କହୁଛ?
ଆଉ ମାତ୍ର 3 ଘଣ୍ଟା ବାକି।
Good morning.
Time is not running in proper path.
What happen?
I am serious.
I am not joking. କ'ଣ ହେଇଛି କୁହ।
ପ୍ରଫେସରକୁ ଧରିବା ଚିନ୍ତା।
ଏକ୍ଜାକ୍ଟଲି, ମୁଁ ବି ସେଇ କୋଶ୍ଚିନ୍ ନେଇକି ଆସିଥିଲି।
କୋଶ୍ଚିନ୍ ମାନେ?
ମାନେ ପ୍ରଫେସରକୁ ଆରେଷ୍ଟ କରିବା ପାଇଁ ଆମେ ମାନେ ତମେ କିଛି ପ୍ଲାନ୍ ପ୍ରିପେୟାର କରିଥିବ।
ପ୍ରପର ପ୍ଲାନ୍ ଯଦିଓ କରିନି, କିନ୍ତୁ
କିନ୍ତୁ ରଫ୍ ପ୍ଲାନ୍ଟେ କରିସାରିଛ, ଏଇଆ ତ?
ହଁ।
ଦେଖ, ଆମକୁ ଏମିତି ଗୋଟେ ଜାଲରେ ପ୍ରଫେସରକୁ ପକାଇବାକୁ ପଡ଼ିବ ଯେଉଁଥିରେ ସେ ପଡ଼ିଲା ମାତ୍ରେ ତା ନିଜର ଦୋଷ ସବୁ ସେ ବିଳି ବିଳି ହେଇକି କନଫେସ୍ କରିବ। ଏଥର କୁହ, ତମ ସେ ରଫ୍ ପ୍ଲାନ୍ଟା କ'ଣ?
ଏଇ ପ୍ଲାନ୍ ଅନୁସାରେ ତମର ହେଲ୍ପଟା ନିହାତି ଜରୁରୀ।
ଲୋ କର ଲୋ ବାତ। ଆରେ ମ୍ୟାଡ଼ାମ୍, ମୁଁ କେବଳ ସେଇଥିପାଇଁ ଏଠିକି ଆସିଛି, ବୁଲିଗପ ପାଇଁ ନୁହେଁ।
ମାନେ ତମକୁ ଟିକେ ଆଉଟ୍ ଅଫ୍ the track ଯାଇ କାମ କରିବାକୁ ପଡ଼ିବ।
Okay, I agreed. Then?
ପ୍ରଥମେ କଲେକ୍ଟ କରିବାକୁ ହବ ପ୍ରଫେସର ଡିପାର୍ଟମେଣ୍ଟରେ କୋଉ ଛାତ୍ର ବା ଛାତ୍ରୀ ଏଥର ଭଲ ରେଜଲ୍ଟ କରିଛନ୍ତି।
ଓକେ, ହେଇଗଲା। ଦେନ୍?
ତାର ନାଁ ଆଉ ଠିକଣା ମୋର ଡିଟେଲରେ ମିଳିବା ଦରକାର।
ମିଳିଗଲା, ଦେନ୍?
ରାକେଶ।
Yes ma'am.
ତମେ ଯେ ପ୍ରଫେସର ଘରେ କିଏ କିଏ ଟେମ୍ପୋରାରୀ ରୁହନ୍ତି, କିଏ କିଏ ପରମାନେଣ୍ଟ ରୁହନ୍ତି, କେତେ ଜଣ ଚାକର ପୂଜାରୀ, କିଏ କେତେବେଳେ ଶୁଏ ଉଠେ, କିଏ କେତେବେଳେ ଯାଏ ଆସେ, ଏସବୁ ଡିଟେଲ୍ସ ମୋର ଦରକାର। ଓକେ?
ଠିକ୍ ଅଛି ମ୍ୟାମ୍। କେତେ ଦିନ ଭିତରେ?
As soon as possible.
Okay ma'am.
ଆଉ ରେଷ୍ଟ ଅଫ୍ the work ତମେ କରିବ, ଓକେ? ଓକେ, ତାହେଲେ ଡେରି କାହିଁକି? Let's start.
ମଶା ମାଛି ଭଣ ଭଣ, ବିଲେଇ ଘୁଅ ସଣ ସଣ। କ'ଣ ହେଇଛି କି ଆମ ଜେମାମଣିଙ୍କର?
ତମର ସବୁବେଳେ ଖାଲି ଥଟ୍ଟା ପରିହାସ, କେବେ ତ ସିରିୟସ୍ ହୁଅ।
ତାହେଲେ ସିରିୟସ୍ ମ୍ୟାଟରଟା କ'ଣ କହୁନ?
ମୋର ତ ସବୁବେଳେ ଗୋଟିଏ ଚିନ୍ତା, ମୋ ଝିଅ।
ଓହୋ, ଏଇ କଥା। ଚିନ୍ତା କରନି, ଖୁବ୍ ଶୀଘ୍ର ମିଶନଟା ସରିଯିବ।
ସବୁ ଜାଣିଲା ଭଳିଆ କହିଦେଲ ଆଉ।
ଆଉ
ଆଉ କ'ଣ?
ଆରେ ତମେ ଟିକେ କଥାଟା ଶୁଣ, କାନଟା ପାଖକୁ ଆଣ। ଆରେ ଏ ମିଶନଟା ହେଉଛି ମୋର, ଆରେ ମୋ ଆଇଡ଼ିଆ ନା ଆଉ। ଆଉ ସିଏ ତା ବାପାକୁ ବି ଚ୍ୟାଲେଞ୍ଜ ଦେଇଛି, ସେ ଏଥିରେ ନିଶ୍ଚୟ ସକ୍ସେସ୍ ହବ।
ହଁ
ହଁ। କ'ଣ ହେଲା, ଏକଦମ ବୋଲତି ବନ୍ଦ?
ତମେ ତ ଏକଥା ମୋତେ କେବେ ବି କହିନ।
ଆରେ କହିଥାନ୍ତି କେମିତି? କହିଥିଲେ ହୁଏତ ଡରିକି ତମେ କ'ଣ ନାଇଁ କ'ଣ କରିଦେଇଥାନ୍ତ। ତା ଛଡ଼ା ଏକଥା ନିକିତାକୁ ବି ମୁଁ ଜଣେଇନି, ହୁଏତ ସେ କିଛି ଭୁଲ ବାଟରେ ଚାଲି ଯାଇଥାନ୍ତା।
ଚାଣକ୍ୟ ଭୂପତି, ତମେ ଯୋଉଠି ଥିଲେ ବି ମୁଁ ତମକୁ ଖୋଜି ବାହାର କରିବି। ତମେ ଏତେ ସମୟ ହେଲା ଆସିନ ମାନେ ତମେ ନିଶ୍ଚୟ କିଛି ଗୋଟେ ଗେମ୍ ପ୍ଲାନ୍ କରିଛ। ଆଉ ଯଦି କରିଥିବ ତାହେଲେ ତମର ନିସ୍ତାର ନାହିଁ। Both of you will die. ତମକୁ ଯୋଉ କାମ ଦିଆ ହେଇଥିଲା, ଭୁବନେଶ୍ୱର ପାର ହେଇଗଲା ପରେ କିଛି ବି ରିସ୍କ ନଥିଲା। ଭୁବନେଶ୍ୱର ପାର ହେଇଯିବା ଖବର ବି ମୁଁ ପାଇଛି। ତାହେଲେ ସେମାନେ ଧରା ପଡ଼ିଗଲେ କି? କିନ୍ତୁ କେମିତି ଧରା ପଡ଼ିବାର ତ କିଛି କାରଣ ବି ନାହିଁ। ହେଲେ ସେମାନେ ଆସୁନାହାନ୍ତି କାହିଁକି? ସେ ଝିଅ ତ ଏବେ ମରିସାରିଥିବ, ତେବେ ଡର କ'ଣ ପାଇଁ? ସେମାନେ ମୋ ସହିତ ଡବଲ ଗେମ୍ କରୁନାହାନ୍ତି ତ? ସ୍କାଉଣ୍ଡ୍ରେଲ, ବିଚ୍, ରାସ୍କେଲ।
Welcome, welcome.
ଚିହ୍ନି ପାରିଲିନି।
ଆଉ ଭିତରକୁ ଗଲେ ଚିହ୍ନା ହବନି କି?
ଓ sorry, please come inside. ବସନ୍ତୁ।
కూర్చోండి।
Please tell me what do want.
ଆମେ ଓଡ଼ିଆ ବୁଝୁଛେ।
ହଉ ହେଲା, କୁହନ୍ତୁ କ'ଣ ପାଇଁ ଆସିଛନ୍ତି?
ମୋର ବାଡ ପିଲା ଆପଣଙ୍କ ଷ୍ଟୁଡେଣ୍ଟ।
କିଏ କହିଲେ?
ବେଣୁଗୋପାଳ ମୁଥୁସ୍ୱାମୀ, ଆମେ ତାର ଆମାଏ।
ଏଥର ଭଲ ରେଜଲ୍ଟ କରିଛି, ଆମେ ଧନ୍ୟବାଦ ଦେବାକୁ ଆଇଛୁ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଯିଏ ଭଲ ପଢ଼ିଲା ତାର ଭଲ ରେଜଲ୍ଟ ହେଲା।
ନାଇଁ ଆଜ୍ଞା, ମୋ ପିଲାଟା ବଡ଼ ଦୁଷ୍ଟ। ଏଥର ଭଲ ପାଠ ପଢ଼ିଛି, ଭଲ ରେଜଲ୍ଟ କରିଛି, ସେଥିପାଇଁ।
ସେଥିପାଇଁ କ'ଣ?
ସେଇଥିପାଇଁ thank you. ଆମେ ଆପଣଙ୍କ ପାଇଁ ମିଠା ଆଣିଛୁ, ସେମାନେ ବ୍ରହ୍ମପୁରରୁ ନାଇଁ କି? ଏଇ ଦେଖୁନ।
ଟିପ୍ ଉପରେ ରଖିଦିଅ, ମୁଁ ପରେ ଖାଇବି।
ଅବ ବାବା, କି କଥା କହୁଛ ହେ? ମୁଁ ମିଠା ଖୁଆଇଦେବି।
ନାଇଁ ନାଇଁ ଆଜ୍ଞା, ମୋର ଏବେ ମୁଡ୍ ନାହିଁ, ମୁଁ ଏବେ ଖାଇପାରିବିନି। ଆପଣ ଟିପ୍ ଉପରେ ରଖିଦିଅନ୍ତୁ, ମୁଁ ପରେ ଖାଇବି।
ନାଇଁ ଆଜ୍ଞା, ଆମେ ଏତେ ଆମେ ଏତେ ଶ୍ରଦ୍ଧାରେ ଆଣିଛୁ ଆଜ୍ଞା ଗୋଟେ।
କଥା ଟିକେ ଶୁଣ।
ଆଜ୍ଞା, କେଡ଼େ ଶ୍ରଦ୍ଧାରେ ଆଣୁଛୁ, ଆପଣ ଖାଇବାକୁ ହବ ଆଜ୍ଞା, ମୋ ମନ କଷ୍ଟ ହବ ଆଜ୍ଞା।
ଆରେ ମୁଁ ଟିପ୍ ଉପରେ ରଖ, ମୁଁ ପରେ ଖାଇଦେବି, ମୋର ଏଇନା ମୁଡ୍ ନାହିଁ।
ଆଉ ଗୋଟେ ଆଜ୍ଞା, ଗୋଟେ ଆଜ୍ଞା, ଖୁଆ ନା ଆଜ୍ଞା, ଖୁଆ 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 ଆଜ୍ଞା, ଗୋଟେ ଗୋଟେ।
ଆରେ ନାହିଁ କହୁଛି, ଟିପ୍ ଉପରେ ଥ, ମୁଁ ପରେ ଖାଇବି।
ଆମ ମନ ବଡ କଷ୍ଟ ହବ, ଆମେ ଆଣିଛୁ କେ ଶ୍ରଦ୍ଧାରେ।
ହେଲା ବାବା, ମୁଁ ତମକୁ ଉପରେ ଭଲ ପାଉଛି, ତମେ ଟିପ୍ ଉପରେ ଥ, ମୁଁ ପରେ ଖାଇବି।
ଆମେ ହାତରେ ଖୁଆଇ ଦେବାକୁ ପଡିବ ଆଜ୍ଞା। ଆଜ୍ଞା, ସେମିତି ହବନି ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏତେ ଶ୍ରଦ୍ଧାରେ
ରେଣ୍ଡେ ଆଜ୍ଞା, ରେଣ୍ଡେ ରେଣ୍ଡେ ରେଣ୍ଡେ
ଗୋଟେ ଗୋଟେ
ରେଣ୍ଡେ ରେଣ୍ଡେ ଆଜ୍ଞା, ରେଣ୍ଡେ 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 ରେଣ୍ଡେ।
ଆଉ ଗୋଟେ ଘଣ୍ଟା ସମୟ ବାକି। Countdown starts now.
ଯାହା ହଉ, ଅପରେସନ୍ ସକ୍ସେସ୍ ହେଇଗଲା, କିଛି କମ୍ପ୍ଲିକେସନ୍ ଦେଖାଗଲାନି। ତାଙ୍କର ଏବେ ହୋସ୍ ଆସିବ। ସିଷ୍ଟର, ତମେ ତାଙ୍କୁ କେବିନକୁ ନେଇକି ଯିବ।
Yes sir. Sir, ପେସେଣ୍ଟର ହୋସ୍ ଆସିଗଲାଣି।
How do you feel, professor?
Fine, but ମୁଁ ଏବେ କୋଉଠି ଡକ୍ଟର?
ଅପରେସନ୍ ଥିଏଟରରେ।
କ'ଣ ପାଇଁ ମତେ ତମେ ଏଠିକି ଆଣିଛ ଡକ୍ଟର?
ଅପରେସନ୍ ପାଇଁ।
ଅପରେସନ୍? କି ଅପରେସନ୍?
ଆପଣଙ୍କ ଦୁଇଟା କିଡନୀ କାଢ଼ିବା ପାଇଁ। ଏଇ ଦେଖନ୍ତୁ ଆପଣଙ୍କ ଦୁଇଟା କିଡନୀ।
କାହାକୁ ପଚାରିକି ମୋର କିଡନୀ ଅପରେସନ କଲ ଡକ୍ଟର?
କାହାକୁ ପଚାରିବି କ'ଣ? ଚାଣକ୍ୟ ମୋତେ ଅର୍ଡ଼ର ଦେଲା ଆପଣଙ୍କ କିଡନୀ ବାହାର କରି ଫରେନ୍ ଏଜେଣ୍ଟମାନଙ୍କୁ ଦେବା ପାଇଁ, ଯେଉଁଥିରେ ସେମାନେ କୁଆଡ଼େ ଖୁସି ହେଇଯିବେ ଆଉ ଟଙ୍କା ବି ମିଳିବ।
ମୁଁ ତମର ବସ୍ ନା ଚାଣକ୍ୟ ତମର ବସ୍?
ସାର୍, ବର୍ତ୍ତମାନ ଚାଣକ୍ୟ ମୋ ବସ୍, କାରଣ ଆପଣ ଅପରେସନ୍ ଥିଏଟରରେ ଆଉ ଇଞ୍ଜୁର୍ଡ ବି।
ଚାଣକ୍ୟ ମୋର ଗୋଟେ ଏମ୍ପ୍ଲୟି।
ସାର୍, ଆପଣ ଏଇଠି ଚିଲାନ୍ତୁନି, ବରଂ ଆପଣ ପେସେଣ୍ଟ କେବିନକୁ ଯାଆନ୍ତୁ, ସେଇଠି ଆମେ କଥା ହେବା। ଏଇଠି କାନ୍ଥ ବାଡ଼ରେ ବି କାନ ଥିବ।
ଆଗ ସେ ଚାଣକ୍ୟକୁ ଡାକ, ତାପରେ ଯୋଉ କଥା।
ହ୍ୟାଲୋ, ହଁ, ସେ 5 ନମ୍ବର ଡେନ୍ଟାକୁ ରେଡ଼ି କରି ରଖ। ଓହୋ, ତ ମୁଁ ଯାହା କହିଲି ତମେ ସେୟା କର। 5 ନମ୍ବର ଡେନ୍ଟା ପରିଷ୍କାର ରଖ। 5 ଜଣ କିଡ଼ନାପ୍ ହେଇଥିବା ପର୍ସନ୍ ସେଠି ଆସି ରହିବେ, ବାସ୍।
ଗଦ୍ଦାର, କୁତ୍ତା, କମିନା, ଶେଷରେ ତୁ ଏଇ କାମ କଲୁ। ଆରେ ତତେ ମୁଁ କିଡନୀ ରାକେଟରେ ଯୋଗ କରେଇଥିଲି କ'ଣ ପାଇଁ? ତୋର ଟଙ୍କା ଦରକାର ଥିଲା ବୋଲି। ଆରେ ମୁଁ ତ କିଡନୀ ଫରେନକୁ ସପ୍ଲାଏ କରି କୋଟି କୋଟି ଡଲାର କମେଇମି, ଆଉ ସେଥିରୁ ତତେ କିଛି ଟଙ୍କା ଦେଇଥାନ୍ତି ଆଉ ଅଲଗା ଲୋକମାନଙ୍କୁ ବାଣ୍ଟିଥାନ୍ତି। ହେଲେ ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିକି ଗୋଇଠା ମାଇଲୁ। ଛି ଛି ଛି। କିନ୍ତୁ ଏତିକି ମନେ ରଖିଥା, ଭୂପତିକି କହିଥିଲି ଆଉ ତତେ ବି କହୁଛି, ସେ ଲୋଭ ଭୁଲିଯା। ମୁଁ ତମର ବସ୍ ଥିଲି, ରହିଛି, ରହିବି ମଧ୍ୟ। କେହି ମତେ ରିପ୍ଲେସ୍ କରିପାରିବେନି। ଆଚ୍ଛା, ମତେ ଗୋଟେ କଥା କହିଲ, ଏସିପି ନିକିତାକୁ ମାରିକି ପୋତି ଦେବାକୁ ମୁଁ ତମକୁ ପଠେଇଲି, ଆଉ ସେଇ ଦିନଠୁ ତମମାନେ ଗାୟବ।
କ'ଣ କରିବା ସାର୍, ଏତେ ଭଲ ପୋଲିସ ଅଫିସରକୁ ମାରିବାକୁ ହାତ ଗଲାନି।
ବିରାଡ଼ି ବୈଷ୍ଣବ ପାଲଟି ଯାଇ ତମମାନେ ସାଧାରଣ ଲୋକ ହେଇଯାଇଛ। ଛାଡ଼ିବିନି, କାହାକୁ ଛାଡ଼ିବିନି। ଏତେ କଷ୍ଟରେ କରିଥିବା ପ୍ଲାନ୍ଟା ଯଦି ମୋର ଭଣ୍ଡୁର ହେଇଯାଏ, ତାହେଲେ ତମ ବେକ ମୋଡ଼ି ରକ୍ତ ପିଇଯିବି, ତମ ବଂଶ ନିପାତ କରିଦେବି। I won't spare anybody.
ଆଉ କେତେ ସେକେଣ୍ଡ ବାକି?
Good evening everybody.
Good.
ନିଅ ମିଠା ଖାଅ, ନିଅ ରାକେଶ, ତମେ ବି ଖାଅ।
ମିଠା ଆଜି କୋଉ ଖୁସିରେ?
ଆଜି ମୋର ଜନ୍ମଦିନ ତ।
ସାର୍, ଆପଣଙ୍କ ଜନ୍ମଦିନ ବୋଧେ ମେ ମାସରେ?
ନକ୍ଷତ୍ର ଅନୁସାରେ ଆଜି। ହେଲେ ତମେ କେମିତି ଜାଣିଲ ମୋ ଜନ୍ମଦିନ କେବେ?
ଫେସବୁକରେ ଅପଡେଟ୍ ହେଇଛି ପରା।
ଓ, ସେଇଟା ମୋ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ନା।
ପୁଣି ମିଛ କହିଲ?
ସରି, କଥା କ'ଣ କି, ଏଇ ମିଶନରେ ମୁଁ ଫାଷ୍ଟରୁ ଶେଷ ଯାଏ ରହିଲି, ବହୁତ ଇଜିଲି ବି ମିଶନଟା ସଲ୍ଭ ହେଇଗଲା, ସେଇ ଖୁସିରେ ଆଉ।
ହଁ, ତାହେଲେ ଏଇ କଥା। ତାହେଲେ ଏ ମିଶନରୁ କ'ଣ ଜାଣିପାରିଲେ ସାର୍?
ଏତେ ଶୀଘ୍ର କ'ଣ ଜାଣିହବ? ଆସ୍ତେ ଆସ୍ତେ ତମ ପାଖରେ ରହିଲେ ତମକୁ, ମାନେ ତମ ପ୍ଲାନିଂକୁ ଜାଣିହବ ନା। କିନ୍ତୁ ଗୋଟେ କଥା, ତମ ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। You have got active brain. ଏଇ ଦେଖୁନ, ପ୍ରଫେସରଙ୍କ ଏଗେନଷ୍ଟରେ କିଛି ବି ପ୍ରୁଫ୍ ନଥାଇ ତାକୁ ଟ୍ୟାପ୍ କରି ତାଙ୍କ କନଫେସନ୍ ରେକର୍ଡ କରେଇଦେଲେ ନା। ଆଉ ସେ ଏବେ ଜେଲରେ କ୍ରିମିନାଲ ଟ୍ରିଟମେଣ୍ଟ ପାଉଥିବ ନା। ଆଉ ସେଇଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏସିପି ନିକିତାଙ୍କ ସହିତ କାମ କରୁଛି।